କମ୍ପିଯାଏ ବକ୍ଷସ୍ଥଳ ମୋର। କିଏ କିଏ ସେ ମୋର ପରମ ଭକ୍ତ ପାଉଛି ମର୍ତ୍ତ୍ୟପୁରରେ ଆଘାତ? ମୁଁ କିଛି ପାରୁନି ବିଚାରି, ତାହାର ଆଘାତ ଦିଏ ଅଙ୍ଗକୁ ମୋହର ଆଘାତ। କିଏ କିଏ ସେ ମୋର ପରମ ଭକ୍ତ?
ବୁଲନ୍ଦୁ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ଧାରଣଂ ନରସିଂହ ବରାହ ରୂପ ଧାରଣଂ ବିପ୍ରପ୍ରିୟଂ ନମଃ, ବିପ୍ରପ୍ରିୟଂ ନମଃ। ପ୍ରଣାମ ପ୍ରଭୁ।
ଦେବର୍ଷି, ତମେ କହିପାରିବ ଦେବର୍ଷି, କିଏ ମୋର ପରମ ଭକ୍ତ ପାଉଛି ସେ ଦାରୁଣ ଆଘାତ?
ପ୍ରଭୁ, ତୁମେ ତ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥାକୁ ଜାଣିପାର।
ଦେବର୍ଷି।
ଜାଣିପାରୁନାହ ଭକ୍ତ ଶ୍ରୀବତ୍ସର କଥା? ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଭକ୍ତ ଶ୍ରୀବତ୍ସ? କିଏ ତାକୁ ଦେଉଛି ଦୁଃଖ ଯନ୍ତ୍ରଣା?
ଆଉ କିଏ ନୁହନ୍ତି ପ୍ରଭୁ, ଆପଣଙ୍କର କମଳା ଆଉ ଶାଳକ ଜଳନ୍ଧର।
କିନ୍ତୁ କାହିଁକି ଦେବର୍ଷି, କଣ ତାର ଅପରାଧ?
ତୁମ ନାମ ଭୁଜି ଭିକ୍ଷା ମାଗିବାଟା ଆଉ ଜଳନ୍ଧର କଥାରେ ପ୍ରତ୍ୟାଖ୍ୟାନ କରିବାଟା ତାର ସମ୍ପୂର୍ଣ୍ଣ ଭାବରେ ଅପରାଧ ପ୍ରଭୁ।
ଦେବର୍ଷି।
ସେ ତୁମ ଜ୍ଞାନଦାତ୍ରୀ ସରସ୍ୱତୀଙ୍କର ବଡ ଭକ୍ତ ମଧ୍ୟ ପ୍ରଭୁ। ପ୍ରଭୁ।
ସେମାନେ କଣ କରୁଛନ୍ତି ତାହାର ଦେବର୍ଷି, କଣ କରୁଛନ୍ତି ସେମାନେ?
ଜଳିଗଲା ଭକତର ଘର ସଂସାର, ସାହା ଭରସା କେ ଆଉ ନାହିଁ ତାହାର। ଜଳିଗଲା ଭକତର ଘର ସଂସାର, ସାହା ଭରସା କେ ଆଉ ନାହିଁ ତାହାର। ଆଶା ସାହା ଭରସା, ତୁମେ ତା ଆଶା ସାହା ଭରସା, ତୁମେ ନ ରଖିଲେ ଆଉ କେ ରଖିବ ତା ପରିବାର? ଜଳିଗଲା ଭକତର ଘର ସଂସାର, ସାହା ଭରସା କେ ଆଉ ନାହିଁ ତାହାର। ପତ୍ନୀ ପୁତ୍ରକୁ ବାଖିଲେ ହୋଇ ନିଷ୍ଠୁର, ସହି ନ ପାରି ସେ ଅଛି ଅଧୀର। ପାଗଳ ପରି ଆସୁଛି ପାଶେ ତୁମ୍ଭର,
ଠିକ କଥା କହୁଛ ତପସ୍ୱୀ। ଅସହ୍ୟ, ଅସହ୍ୟ ହେଉଛି ସେ ଦାନବର ଅତ୍ୟାଚାର। ନିଶ୍ଚୟ ରକ୍ଷା କରି ଜଳନ୍ଧର ଆଉ ଲକ୍ଷ୍ମୀଙ୍କ କଷଣରୁ ମୋର ପ୍ରିୟ ଭକ୍ତ ଶ୍ରୀବତ୍ସକୁ ବସାଇବି ବୈକୁଣ୍ଠ ଭୁବନ। ହଁ, ନିଶ୍ଚୟ ମୁଁ ବସାଇବି ବୈକୁଣ୍ଠ ଭୁବନ।
ନା ପ୍ରଭୁ, ସେ ମୂର୍ଖ ଶ୍ରୀବତ୍ସର ସ୍ଥାନ ନାହିଁ ଏଇ ବୈକୁଣ୍ଠ ଭୁବନେ। ହଁ, ତାରି ସ୍ଥାନ ନାହିଁ ଏଇ ବୈକୁଣ୍ଠ ଭୁବନେ।
କମଳା, ତମେ ଏ କଣ କହୁଛ?
ସେଇଟା ହଉଛି ମୋର ଚିର ଶତ୍ରୁ। ମୋ ଭାଇକୁ କରି ଅପସନ୍ଦ ଅପମାନ, ସେ ପୁଣି ମତେ କରିଛି ଧିକାର।
କମଳା!
ମୋ ପୂଜା ଆରାଧନା ନ କରି ସେ ପୂଜା ଆରାଧନା କରୁଛି ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀର।
ସେ ତୁମର ଚିରଶତ୍ରୁ ହୋଇପାରେ କମଳା।
ପ୍ରଭୁ।
କିନ୍ତୁ ସେ ମୋର ପରମ ଭକ୍ତ।
ନା ପ୍ରଭୁ।
ସେ ମୋ ଜୀବନ।
ନାଇଁ, ମୁଁ ତାକୁ ନିଶ୍ଚୟ ପକାଇଦେବି ଯମର ନର୍କର କୁଣ୍ଡରେ। ମତେ ଦେଇଛି ଘୋର ଆଘାତ ହେ, ତେଣୁ ନ ଦେଇଛି ତାକୁ ଭାତ। ବାର ବୁଲି ରହି ଉପବାସେ, ବାର ବାର ବୁଲି ରହି ଉପବାସେ, କରେ ସରସ୍ୱତୀ ବ୍ରତ ହେ, ତେଣୁ ନ ଦେଇଛି ତାକୁ ଭାତ। ବଧିଛି ତାହାର ଶିଶୁପୁତ୍ର ଧରି, ବଧିଛି ତାହାର ଶିଶୁପୁତ୍ର ଧରି, ପତ୍ନୀଙ୍କୁ କରିଛି ହତ ହେ, ତେଣୁ ନ ଦେଇଛି ତାକୁ ଭାତ। ଏହି ତାର ପ୍ରାଣ ନ ରଖିବି, ଏହି ତାର ପ୍ରାଣ ନ ରଖିବି, ଆର ସେ କରିବି ହତ ହେ, ତେଣୁ ନ ଦେଇଛି ତାକୁ ଭାତ।
ଶ୍ରୀବତ୍ସକୁ ନୁହେଁ, ମତେ ତମେ ଦେଇଛ ମରଣ ଦଣ୍ଡ, କାରଣ ସେ ହେଉଛି ମୋର ପରମ ଭକ୍ତ।
ନା ପ୍ରଭୁ, ତୁମର ହୋଇପାରେ ସେ ଭକ୍ତ, କିନ୍ତୁ ସେଇଟା ହଉଛି ମୋର ଚିର ଶତ୍ରୁ।
କମଳା, ତମେ ଯଦି ମୋ ପ୍ରିୟ ଭକ୍ତକୁ ଦେବ ଦୁଃଖ କଷଣ, ମୁଁ ଭୁଲିଯିବି ତମେ ମୋର ପତ୍ନୀ ବୋଲି।
ତାହେଲେ ତମେ କଣ ମୋର ବିରୁଦ୍ଧରେ ତୁମେ ଉଠାଇବ ଅସ୍ତ୍ର?
ହଁ କମଳା, ମୁଁ ନିଶ୍ଚୟ ତୁମ ବିରୁଦ୍ଧରେ ଉଠାଇବି ମୋର ଏ ସୁଦର୍ଶନ। ଜଣା ନାହିଁ ତୋତେ ମୋର ଶକ୍ତି କେତେ, ଦହୁଛ ବିଶ୍ୱ ବ୍ରହ୍ମାଣ୍ଡ। ବଡ଼ ହେବା ପାଇଁ କଳି କର ବେନି ଦହୁଛ ବିଶ୍ୱ ବ୍ରହ୍ମାଣ୍ଡ। କାଣ୍ଡ ଜ୍ଞାନ ତ ନାହିଁ, କାଣ୍ଡ ଜ୍ଞାନ ତ ନାହିଁ, ଅହଙ୍କାରେ ଯାଉଅଛ ବେହି। ସବୁ ସହି ମୁହିଁ ଶୋଇଥାଏ କିଛି ନ ଜାଣିଲା ପରି। ସବୁ ସହି ମୁହିଁ ଶୋଇଥାଏ କିଛି ନ ଜାଣିଲା ପରି। ତେଣୁ ତୁମର ବଢି ବଢି ଯାଏ, ଅହଙ୍କାର କର ନାହିଁ, ପରିତ୍ରାଣଟି ନାହିଁ, ପରିତ୍ରାଣଟି ନାହିଁ। ଆଣ୍ଟେ ଦୁଷ୍ଟଙ୍କୁ ଧରିବି ମୁହିଁ, ପରିତ୍ରାଣଟି ନାହିଁ।
ନାଇଁ, ନା ପ୍ରଭୁ, ମୁଁ ଦେଖିବି ତମେ କିପରି ସେ ଦରିଦ୍ର ବ୍ରାହ୍ମଣ କନ୍ୟା ସରସ୍ୱତୀକୁ ସବୁଦିନ ପାଇଁ ରଖିବ ଉଚ୍ଚର ଆସନେ। ତାରି ନେତ୍ରରେ ହସ ଦେଇ ମତେ ସବୁଦିନ କନ୍ଦାଇବ ଏଇ ଦୁନିଆ ଦାଣ୍ଡରେ। ନାଇଁ, ସେ ମୂର୍ଖ ଶ୍ରୀବତ୍ସ ବ୍ରାହ୍ମଣକୁ ନିଶ୍ଚୟ ବସାଇଦେବି ମରଣ ନର୍କର କୁଣ୍ଡରେ। ଆଉ ମୋ ଭାଇ ଜଳନ୍ଧରକୁ ନିଶ୍ଚୟ କରି ବସାଇବି ତ୍ରିପୁର ସମ୍ରାଟ।
ନା ନାନୀ ନା, ତୁମେ ଆଗକୁ ଆଉ ଧାନ ନାନୀ, ଥକିଯିବ ନାନୀ। ତୁମେ ଆଗକୁ ଧାଇଲେ ଥକିଯିବ, କାରଣ ତୁମେ କରିଛ ଘୋର ମହା ଅପରାଧ। ତୁମକୁ ଦିନେ ପ୍ରାୟଶ୍ଚିତ କରିବାକୁ ପଡିବ ନାନୀ, ତୁମକୁ ଦିନେ ପ୍ରାୟଶ୍ଚିତ କରିବାକୁ ପଡିବ।
ଅପରାଧ?
ହଁ ନାନୀ, ହଁ।
ସରସ୍ୱତୀ!
ତୁମେ ନ ମାନ ଗୁରୁ ଗୁରୁଜନ ପତିକ ବଚନ, ତୁମେ ନ ମାନ ନ୍ୟାୟ ନୀତି ଯେ ବିଧାତା ବିଧାନ। ଅନ୍ୟକୁ ପାଦ ତଳ ଘଷା ପଥର ଭାବି ତାଙ୍କ ଉପରେ ପାଦ ଧୋଇ ତୁମେ ହସୁଛ ଆନନ୍ଦେ। ଖସିଯିବ ନାନୀ, ତୁମେ ଦିନେ ଖସିଯିବ ଏ ଦୁନିଆର ତଳ ପାହାଚକୁ। ହଁ ନାନୀ, ଖସିଯିବ ଦୁନିଆର ତଳ ପାହାଚକୁ।
ସେ ମୂର୍ଖ ଶ୍ରୀବତ୍ସ ବ୍ରାହ୍ମଣଟା ମୋର ପୂଜା ଆରାଧନାକୁ କରିଲା ପ୍ରତ୍ୟାଖ୍ୟାନ।
ନାଇଁ।
ତତେ ପୂଜା ଆରାଧନା କରି ମତେ ନୀଚ କରିଦେଲା ଏ ଦୁନିଆ ଦାଣ୍ଡରେ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାର ଆଶା ଭରସା ଭବିଷ୍ୟତ।
ନା ନାନୀ, ନା।
ସରସ୍ୱତୀ!
ନା ନାନୀ, ଆରାଧନା କରିବେ ଠିକ ସେଇମାନେ ଯେ ସ୍ୱାର୍ଥପର, ଯେ ସ୍ୱାର୍ଥପର, କୁଶକ୍ତି ଠକ ପ୍ରବଞ୍ଚକ, ଜାତି ଅଜାତି ନ ମାନି ଧାଇଁ ଯାଏ ତାଙ୍କରି ପୁରକୁ। ସେଇଥିରୁ ଜଣେ ହେଉଛ ତୁମେ ନାନୀ, ସେଇଥିରୁ ହେଉଛ ଜଣେ ତୁମେ। ନାନୀ, ତୁମେ ଗଲେ ମୋ ଭକ୍ତ ବିରୋଧୀ, ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା ନାନୀ। ମୋ ପତି ଧିକ୍କାରିଲେ ମଧ୍ୟ ଲଜ୍ଜା ନାହିଁ ମୁଖକୁ ତୁମର। ତୁମେ ପୁଣି ମୋ ଆଗରେ କହୁଛ ବଡ଼ ବଡ଼ କଥା। ପତି ଧିକ୍କାରିଲେ ତତେ, ପତି ଧିକ୍କାରିଲେ ତତେ, ଲଜ୍ଜା ନାହିଁ ମୁଖକୁ ତ, ଲଜ୍ଜା ନାହିଁ ମୁଖକୁ ତ, କଥା କହୁ। ପତି ଧିକ୍କାରିଲେ ତୋତେ, ପତି ଧିକ୍କାରିଲେ ତୋତେ, ଲଜ୍ଜା ନାହିଁ ମୁଖକୁ ତ, ଲଜ୍ଜା ନାହିଁ ମୁଖକୁ ତ, କଥା କହୁ। ହୋଇବ ସବୁ ବିଫଳ, କାଳକୁ ହେବ ବିକଳ। ହୋଇବ ସବୁ ବିଫଳ, କାଳକୁ ହେବ ବିକଳ। ମରିବ ବାଇ ତୋହର, ମରିବ ବାଇ ତୋହର, ରଖିବ କେ ମତେ? ଅପେକ୍ଷା କର, ଦେଖିବୁ ପରାଜୟକୁ ରଖିବୁ। ଅପେକ୍ଷା କର, ଦେଖିବୁ ପରାଜୟକୁ ରଖିବୁ। ମୁହିଁ ଜ୍ଞାନଦାତ୍ରୀ ସରସ୍ୱତୀ, ମୁହିଁ ସରସ୍ୱତୀ ଅଟେ, ଭାଙ୍ଗି ଦେବି ତତେ। ନାରୀ!
ଚୁପ୍ କର କହୁଛି। ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର।
ନାରୀ!
ତୁ ପୁଣି ମୋ ଆଗରେ କହିବୁ ବଡ଼ ବଡ଼ କଥା?
ନାରୀ!
ନାଇଁ, ମୋ ଭାଇ ଜଳଧରକୁ ନିଶ୍ଚୟ ବସାଇବି ତ୍ରିପୁରା ସମ୍ରାଟ। ଏ ତ୍ରିପୁରା ମଧ୍ୟରେ ନାହିଁ କେହି ଜଣେ ମୋ ଭାଇକୁ ଓହ୍ଲାଇ ଆଣିବ ସେଇ ସ୍ୱର୍ଗ ସିଂହାସନ। ଆଉ ଗୋଟିଏ କଥା ମନେ ରଖ, ସେ ଦରିଦ୍ର ଭିକାରୀ ବ୍ରାହ୍ମଣକୁ ନିଶ୍ଚୟ ଦେବି ମୁଁ ମରଣ ଯନ୍ତ୍ରଣା।
ମୁଁ ମଧ୍ୟ ଦେଖିବି ନାନୀ, ମୁଁ ଦେଖିବି ତୁମେ ତୁମ ଭାଇ ଜଳନ୍ଧରକୁ କିପରି ବସାଇ ବସାଇ ଦେବ ତା ଆସନେ। ମୁଁ ମଧ୍ୟ ବ୍ରହ୍ମଦଣ୍ଡକୁ ଦେଇଛି ଆଦେଶ। ତୁମେ କଲେ ମୋ ଭକ୍ତ ବିରୋଧୀ, ମୋ ଭକ୍ତ ବ୍ରହ୍ମଦଣ୍ଡ ତୁମକୁ କେବେ ନ କରିବ କ୍ଷମା। ତୁମକୁ ମଧ୍ୟ ବସାଇ ଦେବେ ଦୁନିଆର ତଳ ପାହାଚରେ। ହଁ ନାନୀ, ତୁମକୁ ବସାଇ ଦେବି ଏ ଦୁନିଆର ତଳ ପାହାଚରେ। ତୁମର ବି ମନେ ରଖିବା ଉଚିତ ନାନୀ, ତୁମର ବି ମନେ ରଖିବା ଉଚିତ। ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ। ମୁଁ ହେଉଛି ବିଦ୍ୟାଦାତ୍ରୀ ସରସ୍ୱତୀ।
ଆଚ୍ଛା, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର, ସ୍ୱାମୀଙ୍କ ଠାରୁ ପାଇଅଛୁ ବରଦାନ। ମୁଁ ଦେଖିବି, ମୁଁ ଦେଖିବି ତୁ କିପରି ରକ୍ଷା କରିବୁ ସେ ମୂର୍ଖ ଶ୍ରୀବତ୍ସ ବ୍ରାହ୍ମଣ। ମୁଁ ତାକୁ ନିଶ୍ଚୟ ପକାଇଦେବି ଯମର ନର୍କର କୁଣ୍ଡରେ। ମୋ ଭାଇ ଜଳନ୍ଧରକୁ ନିଶ୍ଚୟ ବସାଇବି ସେଇ ସ୍ୱର୍ଗ ସିଂହାସନ। କାହିଁକି ନା ମୁଁ ହେଉଛି କ୍ଷୀରାଧିତନୟା ରମା କମଳା, ଶ୍ରୀ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା।